ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଡକ୍ଟ ଉପରେ କଥାବାର୍ତ୍ତା ହେବା। ସେ ପ୍ରଡକ୍ଟର ନାଁ ହେଉଛି ଆଇରନ୍। ଆଚ୍ଛା, ଆଇରନ୍ ଆମକୁ କାହିଁକି ଦରକାର? ବର୍ତ୍ତମାନ ଦେଖାଯାଇଛି ସମଗ୍ର ଇଣ୍ଡିଆରେ ପାଖାପାଖି 69.4% ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟରେ ଆଇରନ୍ ଡେଫିସିଏନ୍ସି ଅଛି, ମାନେ ସେମାନେ ଆନିମିଆରେ ଅଛନ୍ତି। ସେଥିରୁ ଫିମେଲଙ୍କ ପରସେଣ୍ଟେଜ ହେଉଛି 57%, ମେଲ୍ ମାନଙ୍କର ପରସେଣ୍ଟେଜ ହେଉଛି 24.2% ଓ ଚିଲଡ୍ରେନ୍ ଏବଭ୍ 3 ଇୟର୍ସର ପରସେଣ୍ଟେଜ ହେଉଛି 69.4%। ମାନେ ଏତେ ଲୋକଙ୍କ ମଧ୍ୟରେ ଆଇରନ୍ର ଡେଫିସିଏନ୍ସି ହେଉଛି। ଆଚ୍ଛା, ଏଇ ଯେଉଁ ଆଇରନ୍ର ଡେଫିସିଏନ୍ସି, ଏଇଟା ହେଲେ ଆମ ଦେହରେ କ'ଣ ପ୍ରୋବ୍ଲେମ୍ ହେବ, ତା ବିଷୟରେ ଆମେ ଟିକେ ନାକୁ ଡିସ୍କସନ୍ କରିବା। ପ୍ରଥମତଃ, ଯଦି ଆମ ଦେହରେ ଆଇରନ୍ର ଡେଫିସିଏନ୍ସି ହୁଏ, ତାର ସିମ୍ପଟମ୍ସ ଆମେ କେମିତି ଜାଣିପାରିବା ଆମ ଦେହରେ ଆଇରନ୍ର ଡେଫିସିଏନ୍ସି ଅଛି? ପ୍ରଥମତଃ ଆମକୁ ଅନୟୁଜୁଆଲ୍ ଟାୟାର୍ଡନେସ୍ ଲାଗିବ, ବହୁତ ଥକା ଥକା ଲାଗିବ, କୌଣସି କାମ କରିବାକୁ ଇଚ୍ଛା ହେବନି। ତାର ମେନ୍ ରିଜନ୍ ହେଉଛି ଆମ ଦେହରେ ଅକ୍ସିଜେନ୍ ଯେଉଁ ହେମୋଗ୍ଲୋବିନ୍ ଯେଉଁ ଆମ ଦେହରେ ଥାଏ, ସେ ହେମୋଗ୍ଲୋବିନ୍ ଅକ୍ସିଜେନକୁ କ୍ୟାରି କରି ଶରୀରର ସମସ୍ତ ସେଲ୍ସଙ୍କ ପାଖକୁ ପଠାଏ। କିନ୍ତୁ ଯଦ୍ୱାରା ଆମେ ଦେହରେ ଆଇରନ୍ର କମି ରହେ, ତ ହେମୋଗ୍ଲୋବିନ୍ର ଫର୍ମେସନ୍ କମିଯାଏ, ଯଦ୍ୱାରା କି ଆମ ଦେହରେ ସଠିକ୍ ପରିମାଣରେ ଅକ୍ସିଜେନ୍ ପହଞ୍ଚି ପାରେ ନାହିଁ ସବୁ ସେଲ୍ସଙ୍କ ପାଖରେ। ତେଣୁ ଆମକୁ ଥକା ଥକା ଲାଗେ। ଦ୍ୱିତୀୟରେ ଆପଣଙ୍କ ଶରୀର ଶେତା ପଡ଼ିଲା ପରିକା ଦେଖାଯିବ। ତୃତୀୟରେ ଆପଣଙ୍କର ବ୍ରେଥଲେସନେସ୍ ଆପଣଙ୍କୁ ଲାଗିବ, ମାନେ ବାରମ୍ବାର ଆପଣଙ୍କ ସର୍ଟନେସ୍ ଅଫ୍ ବ୍ରେଥ୍। ବହୁତ ଛୋଟ ଛୋଟ ବଡ଼ ଯେଉଁ ଛୋଟ ଛୋଟ ପିଲାଙ୍କୁ ଆପଣ ଦେଖିଥିବେ କି ଆପଣ ବୃଦ୍ଧ ମହିଳାମାନଙ୍କୁ ଦେଖିଥିବେ, ଯେଉଁମାନେ କି ସଁ ସଁ ହେଉଥିବେ, ଏହାର ମେନ୍ ରିଜନ୍ ହେଉଛି ତାଙ୍କ ଦେହରେ ଆଇରନ୍ର ହୁଏତ କମି ଥାଇପାରେ। ଚତୁର୍ଥରେ ହେଡ଼େକ୍ ବା ଡିଜିନେସ୍ ରହିବ। ପଞ୍ଚମରେ ଆପଣଙ୍କର ହାର୍ଟ ପାଲପିଟେସନ୍ସ, ମାନେ ଆପଣଙ୍କର ହାର୍ଟ ବିଟ୍ କେତେବେଳେ ଅପ୍ ଆଣ୍ଡ ଡାଉନ୍ ହେଉଥିବ ବାରମ୍ବାର, ମାନେ ଏକ ସିମିଲାରିଟି ରହୁନଥିବ, ଗୋଟିଏ ଫ୍ଲୋରେ ହେଉନଥିବ, କେତେବେଳେ ଉପରକୁ ଉଠୁଥିବ, କେତେବେଳେ କମି ଯାଉଥିବ ହାର୍ଟବିଟ୍। ତ ଏହାର ବି ରିଜନ୍ ଆପଣଙ୍କର ହେଇଥାଇପାରେ କି ଆପଣଙ୍କ ଦେହରେ ଆଇରନ୍ର କମି ଅଛି। ଡ୍ରାଏ ଆଣ୍ଡ ଡ୍ୟାମେଜଡ ହେୟାର, ଯଦି ଆପଣଙ୍କର ହେୟାର ଡ୍ୟାମେଜଡ ଅଛି, ତ ହେୟାରର ମେନ୍ ପାର୍ଟ ହେଉଛି ହେୟାର ପ୍ରୋଟିନ୍ ଆଉ ହିମୋଗ୍ଲୋବିନ୍ରେ ତିଆରି। ଯଦି ପ୍ରୋଟିନ୍ ଆଉ ଆଇରନ୍ ପାର୍ଟ ଦୁଇଟାରେ ତିଆରି, ଯଦି ଆପଣ ପ୍ରୋଟିନ୍ ଆପଣଙ୍କ ଦେହରେ ନାହିଁ ବା କିମ୍ବା କମ୍ ଅଛି କିମ୍ବା ଆପଣଙ୍କର ଆଇରନ୍ର କମି ଅଛି, ତାହେଲେ ବି ଆପଣଙ୍କର ଶରୀରରେ ହେୟାର ଫଲ୍ର ଗୋଟେ ମେଜର ରିଜନ୍ ହେଇପାରିବ ଆପଣଙ୍କ ଦେହରେ ଯଦି ଆଇରନ୍ ନଥାଏ। ସେହିପରି ଆପଣଙ୍କର ଟଙ୍ଗ କିମ୍ବା ମାଉଥର ସୋରନେସ୍, ଆପଣଙ୍କର ଯଦି ବାରମ୍ବାର ଗୋଡ଼ ବିନ୍ଧା ହେଉଛି, ତ ଇଏ ସବୁ ସିମ୍ପଟମ୍ସ ମୁଁ ଯେଉଁ ଆପଣଙ୍କୁ କହିଲି, ଏଇ ସବୁ ସିମ୍ପଟମ୍ସରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଶରୀରରେ ଆଇରନ୍ର କମି ଅଛି। ଯଦି ଆପଣଙ୍କ ଦେହରେ ଆଇରନ୍ର କମି ଅଛି, ତାକୁ କିପରି ଭାବରେ ଆମେ ସଠିକ୍ ଉପାୟରେ ୟାକୁ ଭରପୁର କରିପାରିବା, ସେଥିପାଇଁ ଆମେ ଦେଖିବା ଯେ କିଛି ନ୍ୟାଚୁରାଲ ଜିନିଷ ଦ୍ୱାରା ବି ଆମେ କରିପାରିବା, ଯଦ୍ୱାରା କି ଆପଣଙ୍କ ଦେହରେ ଆଇରନ୍ର କେବେ କମି ରହିବନି। ପ୍ରଥମତଃ ଆପଣ ସକାଳୁ ସକାଳୁ ଯଦି ସଜନା ଶାଗ ୟୁଜ୍ କରନ୍ତି, ତ ସଜନା ଶାଗରେ ପ୍ରଚୁର ପରିମାଣରେ ଆଇରନ୍ ଅଛି, ତ ଆପଣଙ୍କ ଆଇରନ୍ର ସଠିକ୍ ପରିମାଣ ଆପଣ ପାଇଯିବେ। ଦ୍ୱିତୀୟରେ ପାଳଙ୍ଗ ଶାଗ, ପାଲକି ସବଜିରେ ବି ଆପଣ ବହୁତ ପରିମାଣରେ ଆଇରନ୍ ପାଇପାରିବେ। ଆଉ ଯଦି ଏଇ ଦୁଇଟା ଜିନିଷରୁ ବି ଆପଣଙ୍କର ସଫିସିଏଣ୍ଟ ଆପଣ ପାଇପାରୁନାହାନ୍ତି କିମ୍ବା ରେଗୁଲାରଲି ନେଇପାରୁନାହାନ୍ତି, ତ ଭେଷ୍ଟିଜ୍ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଫଲିକ୍ ଆଣ୍ଡ ଆଇରନ୍ ପ୍ଲସ୍ କ୍ୟାପସୁଲ୍। ଏଥିରେ ଆପଣଙ୍କର ସବୁ ଜିନିଷର ସମ୍ଭାର ଅଛି, ଯେମିତିକି ଭିଟାମିନ୍ ସି, ଭିଟାମିନ୍ B12, ଫଲିକ acid. ଏଗୁଡ଼ିକ ସବୁ କାହିଁକି ଦରକାର ନା ଆପଣଙ୍କ ଦେହରେ ଆଇରନ୍, କେବଳ ଆଇରନ୍ ଆବଜର୍ଭ ଏତେ ସହଜରେ ହୁଏନି, ତା ପାଇଁ ଭିଟାମିନ୍ ସି, ଭିଟାମିନ୍ B12 ଆଉ ଫଲିକ ଏସିଡ୍ ମଧ୍ୟ ଦରକାର ହୋଇଥାଏ। ଏହା ମୁଁ ଯେପରି ଭାବରେ କହିଲି, ଯଦି ଏପରି କିଛି ସିମ୍ପଟମ୍ସ ଥାଏ କିମ୍ବା ଗର୍ଭବତୀ ବା ସ୍ତନ୍ୟପାନ କରୁଥିବା ମହିଳାମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବି ଆପଣ ଏହାକୁ ୟୁଜ୍ କରିପାରିଥାଇପାରନ୍ତି। ଯେଉଁମାନେ ଅଲରେଡ଼ି ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି, ସେମାନେ ବି ଡକ୍ଟରଙ୍କ ସହିତ ପରାମର୍ଶ କରି ଫଲିକ୍ ଆଣ୍ଡ ଆଇରନ୍ ପ୍ଲସ୍ର କ୍ୟାପସୁଲ୍ସ ଜେନେରାଲି ନିଅନ୍ତି। ଯଦି ସେମାନେ ଆମର ଭେଷ୍ଟିଜ୍ରୁ ନିଅନ୍ତି, ଏଇଟା 100% ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କ ବଡ଼ିରେ ଜଲ୍ଦି ଆଡପ୍ଟିଭ୍ ହେଇଯାଏ। କାରଣ ଦେଖନ୍ତୁ, ଗୋଟିଏ ହେଉଛି ସିନ୍ଥେଟିକ୍ ଆଇରନ୍ର ଆପଣଙ୍କୁ କ୍ୟାପସୁଲ୍ସ ମିଳିଯିବ, ଯେଉଁଟାକି ଆମ ବଜାରରେ ସହଜରେ ଉପଲବ୍ଧ, କିନ୍ତୁ ଏହା ସହଜରେ ଆପଣଙ୍କ ଶରୀରରେ ଆବଜର୍ଭ ହେବ ନାହିଁ। କିନ୍ତୁ ନ୍ୟାଚୁରାଲ ଯେଉଁ ଆଇରନ୍ ଥାଏ, ସେ ଆମ ବଡି ସହଜରେ ଆବଜର୍ଭ କରିନେଇଥାଏ। ତ ଆପଣ ୟାକୁ ୟୁଜ୍ କରିପାରନ୍ତି, ଏ ଯେଉଁ ପ୍ରଡ଼କ୍ଟଟା ମୁଁ କହିଲି। ତା ସହିତ ଆପଣ କିଛି ପାଳଙ୍ଗ ଶାଗ କିମ୍ବା ସଜନା ଶାଗର ବି ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦେହରେ ଆଇରନ୍ର କମି ପରିପୂର୍ଣ୍ଣ ହୋଇପାରିବ। ଆପଣ ନିଜକୁ ବହୁତ ଏନର୍ଜେଟିକ୍ ମହସୁସ କରିବେ, କାରଣ ଆମେ ଗୋଟେ ଏନର୍ଜେଟିକ୍ ଓଡ଼ିଶା ସୃଷ୍ଟି କରିବାକୁ ଚାହୁଁଛେ। ସେଇ ମକସଦ ନେଇ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଚ୍ୟାନେଲକୁ ଆମେ ସୃଷ୍ଟି କରିଛୁ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁନର୍ବାର ଆପଣ ସବସ୍କ୍ରାଇବ୍ ଚ୍ୟାନେଲକୁ ଦବାନ୍ତୁ। ଆପଣଙ୍କୁ ଆମେ ବହୁତ ପ୍ରକାରର ଏପରି ଭାବରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜାନକାରୀ ଦେଇପାରିବୁ। ତ ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।